ଆଜିର ଶ୍ରୀଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରାର ଅନ୍ତିମ ଦିନ ତଥା ସପ୍ତମ ଦିନରେ ପ୍ରାରମ୍ଭିକ ଅଧିବେଶନରେ ନିମାପଡ଼ାର ପବିତ୍ର ଭୂମିରେ ଏହି ଅଧିବେଶନରେ ଉପସ୍ଥିତ ମଞ୍ଚାସୀନ ସମ୍ମାନିତ ପୂଜ୍ୟ ସୁରତ ସାର୍ ଏବଂ ଆମ ଅଧ୍ୟାପକ ଭାଇ, ମୋର ଶ୍ରଦ୍ଧେୟ ସାନ ଭାଇ ମୁନ୍ନା ଏବଂ ସୁକାନ୍ତ ଭାଇ, ବେଣୁ ଭାଇ, ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ସମର ଶିକ୍ଷାର୍ଥୀ ବାହିନୀର ଭାଇ ଭଉଣୀମାନେ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଏବଂ ସାମ୍ବାଦିକ ଭାଇ ଭଉଣୀମାନେ, ଆଜି ଆମେ ଏ ଦେଶର ଜଣେ ଯୋଗ୍ୟତମ ସନ୍ତାନ, ମହାନ ବିପ୍ଳବୀ, ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଦାର୍ଶନିକ, ଭବିଷ୍ୟଦ୍ରଷ୍ଟା, ଯୁଗପୁରୁଷ, ମହାଯୋଗୀ ମହର୍ଷି ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀରେ ଭାରତବର୍ଷ ତାଙ୍କର ଏହି ଜନ୍ମବାର୍ଷିକୀର ଉତ୍ସବ ପାଳନ କରୁଥିବା ବେଳେ ସମଗ୍ର ଓଡ଼ିଶା ତାହା ବି ପାଳନ କରୁଛି ଏବଂ ନିଷ୍ଠା ଜୋନ୍ର ପୁରୀ, ଖୋର୍ଦ୍ଧା, ନୟାଗଡ଼ର ଆମେମାନେ ତାର ଏକ ଅଂଶ ସ୍ୱରୂପ ଏହି ଶ୍ରୀଅରବିନ୍ଦ ଅତିମାନସ ଚେତନା ଜାଗରଣ ଯାତ୍ରା ଆମେ ଆରମ୍ଭ କରୁଛୁ। ଭାଇ ଭଉଣୀମାନେ, ଗୋଟେ ଯୁଗର ସନ୍ଧିକ୍ଷଣ ଦେଇକି ଆମେମାନେ ସମସ୍ତେ ଗତି କରୁଛନ୍ତି। ସମଗ୍ର ବିଶ୍ୱ ବାତାବରଣରେ ଗୋଟେ ବିପର୍ଯ୍ୟୟର ଗୋଟେ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣମାନେ ସମସ୍ତେ ଏଠି ଅଭିଜ୍ଞ, ଯେଉଁ ଭାଇ ଭଉଣୀମାନେ ମୋ ଆଗରେ ବସିଛନ୍ତି, ସମସ୍ତେ ହେଉଛ, ତୁମେ ହେଉଛ ଭବିଷ୍ୟତ ଦେଶର, ତୁମେ ସବୁ ଆର୍କିଟେକ୍ଟ, ଶିଳ୍ପୀ, ନିର୍ମାତା। You have a commitment towards our nation. ଆମମାନଙ୍କର ପ୍ରତିଶ୍ରୁତିବଦ୍ଧତା ନେଇକି ଆମେମାନେ ସମସ୍ତେ ଏଠି ଠିଆ ହେଇଛେ। ଏ ଭାରତବର୍ଷ କେବଳ ଆଜି ନୁହେଁ, ବିଶ୍ୱକୁ ଯୁଗ ଯୁଗ ଧରି ଏକ ନୂତନ ଦିଗ୍ଦର୍ଶନ ଦେଇ ଆସିଛି, ବର୍ତ୍ତମାନ ଦେଇ ଚାଲିଛି। ଶ୍ରୀଅରବିନ୍ଦ ଯେତେବେଳେ ଇଂଲଣ୍ଡରେ ପାଠ ପଢ଼ୁଥିଲେ ଛୋଟ ପିଲାବେଳୁ, ତାଙ୍କର ପିତା କଲିକତାର ଜଣେ ବିଶିଷ୍ଟ ଡାକ୍ତର ଶ୍ରୀଯୁକ୍ତ ଡକ୍ଟର କୃଷ୍ଣଧନ ଘୋଷ, ସେ ଚାହୁଁଥିଲେ ଯେ ମୋ ପିଲାମାନେ ସମସ୍ତେ ସାହେବ କାଇଦାରେ ପଢ଼ନ୍ତୁ। 4 ବର୍ଷ ଦିନରୁ ଇଂଲଣ୍ଡରେ ଛାଡ଼ିଦେଲେ ଏବଂ ସେଇଠି ସେ ପାଠ ପଢ଼ିଲେ। 14 ବର୍ଷ ସେଠାରେ ପାଠ ପଢ଼ିଲା ପରେ ସେ ଦେଖିଲେ, ଯେଉଁ ଦେଶର ମାଟି ପାଣି ପବନରେ ସେ ପଢ଼ୁଛନ୍ତି, ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, ICS ସେମାନେ ସେ ପାଇଥିଲେ ଏବଂ ସେଇଠି ସେ ଦେଖିଲେ, ଯେଉଁ ଦେଶରେ ମୁଁ ପାଠ ପଢ଼ୁଛି, ଯାହାର ମାଟି ପାଣି ପବନରେ ବଢ଼ୁଛି, ସେଇ ଦେଶର ଅଧିବାସୀମାନେ ଯାଇ ମୋ ଦେଶରେ ଅତ୍ୟାଚାର କରୁଛନ୍ତି ଏବଂ ମୋ ଦେଶକୁ ମାଡ଼ି ବସିଛନ୍ତି। ତେଣୁ ମୋତେ ମୋ ଦେଶକୁ ମୁକ୍ତି କରିବାକୁ ପଡ଼ିବ। ଭଉଣୀ, କ'ଣ ଟିକେ ବସନ୍ତୁ ଆଗରେ। ଯେଉଁ ଭାଇ, ତୁମେ ଲାଇନ୍ ଫାଷ୍ଟ ଲାଇନ୍ରେ ପାଟି କରିବି। ଏବଂ 14 ବର୍ଷ ସେଠାରେ ରହିଲା ପରେ ବି, ସେ ମାଟି ପାଣି ପବନରେ ବଢ଼ିଲା ପରେ ବି ତାଙ୍କ ହୃଦୟ ଭିତରେ, ତାଙ୍କ ଅନ୍ତର୍ଚେତନାରେ ଏଇ ଭାରତବର୍ଷର ଶକ୍ତି ଉଦ୍ଗୀରଣ ହେଲା ଏବଂ ସେ ଜାଣି ଜାଣିକି ICS ପରୀକ୍ଷା ତ୍ୟାଗ କରି ଭାରତବର୍ଷକୁ ଚାଲି ଆସିଲେ 1893 ମସିହା। ସେଇଟା ହେଉଛି ଆମ ଭାରତବର୍ଷ ପାଇଁ ଏକ ସୁବର୍ଣ୍ଣ ବର୍ଷ। ଦୁଇଟି ଜିନିୟସ୍, ଦୁଇଟି ଭାରତର ଯୋଗ୍ୟତମ ସନ୍ତାନ ସେଇ ବର୍ଷ ଜନ୍ମ ହୋଇଥିଲେ। ଜଣେ ପାଶ୍ଚାତ୍ୟ ଭୂଖଣ୍ଡରୁ ପ୍ରାଚ୍ୟ ଭୂଖଣ୍ଡକୁ ଫେରି ଆସୁଛନ୍ତି। ଗୋଟେ ପ୍ରାଚ୍ୟ ପାଶ୍ଚାତ୍ୟର ମିଳନ ସେ ଘଟିଥିଲା ସେଇ ବର୍ଷ। ପ୍ରାଚ୍ୟ ଭୂଖଣ୍ଡର ମହାନତା, ଏସିଆ ଦେଶର ମହାନତା, ଭାରତର ମହାନତାକୁ କିଭଳି ଭାବେ ପୃଥିବୀରେ ପରିପ୍ରକାଶ କରାଯିବ ଏବଂ ଭାରତ ସମଗ୍ର ବିଶ୍ୱକୁ ନେଇ କିଭଳି ରୁଦ୍ଧିମନ୍ତ ହେବ, ସେଥିପାଇଁ ଦୁଇଟି ସନ୍ତାନ ଜନ୍ମ ହୋଇଥିଲେ। ସେ ଥିଲେ ପାଶ୍ଚାତ୍ୟରୁ ଫେରି ଆସିଲେ ଭାରତବର୍ଷକୁ ମହାନ ଜ୍ଞାନ ନେଇକରି ଶ୍ରୀଅରବିନ୍ଦ ଏବଂ ପ୍ରାଚ୍ୟ ଭୂଖଣ୍ଡର ଭାରତର ମହାନତାକୁ, ତାର ପରମ ଅଦ୍ୱିତୀୟ ସନାତନ ଆଧ୍ୟାତ୍ମିକ ସତ୍ୟକୁ ପ୍ରକାଶ କରିବା ପାଇଁ ସ୍ୱାମୀ ବିବେକାନନ୍ଦ ଚାଲିଲେ ପାଶ୍ଚାତ୍ୟ ଭୂଖଣ୍ଡକୁ। ଏଇ ଦୁଇ ଜଣ ଯାକ ଯେତେବେଳେ ଫେରି ଆସିଲେ, ସେଇ ବର୍ଷ ଥିଲା ଆମ ଭାରତବର୍ଷ ପାଇଁ ଏକ ସ୍ୱର୍ଣ୍ଣିମ ଦିଗନ୍ତର ନବ ଉନ୍ମୋଚନର ବର୍ଷ। ସେମାନେ କମିଟମେଣ୍ଟ ସହାୟତା ଦେଇକି ଆସିଲେ। ଭାରତବର୍ଷକୁ ଭଲ ପାଇବାର ଏକ ଚରମ ନିଦର୍ଶନ ସେମାନେ ପ୍ରଦର୍ଶନ କଲେ। ଯେଉଁଦିନ ଆସି ଭାରତବର୍ଷରେ ଶ୍ରୀଅରବିନ୍ଦ ପଦପାତ କଲେ, ଜାହାଜରୁ ଓହ୍ଲେଇକି ଯେତେବେଳେ ପାଦ ପଡ଼ିଗଲା ଭାରତବର୍ଷରେ, ତାଙ୍କ ଶରୀରରେ ଏକ ବିଦ୍ୟୁତ ତରଙ୍ଗ ଖେଳିଗଲା। ସେ ଅନୁଭବ କଲେ ଏ ଭାରତବର୍ଷ ଗୋଟିଏ ମାଟି ଗୋଡ଼ି ପଥର ପର୍ବତର ଏକ ନଦୀ ଝରଣାର ଦେଶ ନୁହେଁ, ଭୂଖଣ୍ଡ ନୁହେଁ। ଏର ଭାରତବର୍ଷର ପ୍ରତ୍ୟେକଟି ଧୂଳିକଣାରେ ଏକ ଚେତନ ଶକ୍ତି ଭରି ରହିଛି। ଭାରତ ଗୋଟିଏ ଭୂଖଣ୍ଡ ନୁହେଁ, ଗୋଟିଏ ଉପନିବେଶ ନୁହେଁ, ଏ ହେଉଛି ଦେବୀ, ହେଉଛି ଶକ୍ତି। ତେଣୁ ସେଥିପାଇଁ ଭାରତ ମାତାକୁ ସେ ପୂଜା କଲେ ଏବଂ ସେ ତାଙ୍କର ପୀୟୂଷ ବର୍ଷିଣୀ ଲେଖନୀ ମୁନରେ ଏଭଳି ଭାବରେ ତାଙ୍କର ରଚନା କଲେ, ଲେଖାରେ ପ୍ରକାଶ କଲେ ଯେ ସମଗ୍ର ଇଂରେଜ ସରକାର ଥରି ଉଠିଲା। ସେମାନେ କହିଲେ ଯେ ଏ ଶ୍ରୀଅରବିନ୍ଦ ହେଉଛନ୍ତି ଜଣେ most dangerous person of India, ତାଙ୍କୁ କିଭଳି ଭାବରେ ଧରାଯିବ। ତାଙ୍କୁ ବମ୍ କେସ୍ରେ ତାଙ୍କୁ କ'ଣ କରାଗଲା, ଜେଲକୁ ଦିଆଗଲା। ଜେଲ ଭିତରେ ସେ ରହି ସାଧନା ଆରମ୍ଭ କଲେ। କୋର୍ଟରେ ତାଙ୍କର ବିଚାର କରାଗଲା। କୋର୍ଟରେ ଠିଆ ହେଇଥାନ୍ତି କାଠଗଡ଼ାରେ, ତାଙ୍କ ସପକ୍ଷରେ ଲଢ଼ୁଥାନ୍ତି ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ବାରିଷ୍ଟର ଚିତ୍ତରଞ୍ଜନ ଦାସ। ସେଇଦିନ ସେ କୋର୍ଟ କାଠଗଡ଼ାରେ ଦେଖିଲେ ଯେ ଜଜ୍ ସାହେବ ବସିଥିଲେ, ସେ ଶ୍ରୀଅରବିନ୍ଦଙ୍କର ପିଲାଦିନର ସାଙ୍ଗ ଥିଲେ। କେମ୍ବ୍ରିଜ ସ୍କୁଲରେ ପଢ଼ିଲା ବେଳେ ତାଙ୍କର ସାଙ୍ଗ ଥିଲେ। କାରଣ ସେ ଶ୍ରୀଅରବିନ୍ଦଙ୍କୁ ଜାଣିଥିଲେ ସେ କେତେ ମହାନତା। 5 ବର୍ଷ ବେଳେ ଯେତେବେଳେ ସେ ଲେଖା ପଠାଉଥିଲେ, ସେତେବେଳେ ଇଂଲଣ୍ଡର ବିଶିଷ୍ଟ ସାହିତ୍ୟିକ ପତ୍ରିକାମାନଙ୍କୁ ସେମାନେ ସମସ୍ତେ ଥରି ଉଠୁଥିଲେ। ଏବଂ ସେଇ ବେଳରେ ସେ ଦେଖିଲେ ଯେ ବାରିଷ୍ଟର ଚିତ୍ତରଞ୍ଜନ ଦାସ ସେଇଦିନ ଘୋଷଣା କରିଥିଲେ, ଯାହାକୁ ତୁମେ ଆଜି କାଠଗଡ଼ାରେ ଠିଆ କରିଛ, ଦିନ ଏପରି ଏକ ଦିନ ଆସିବ, କେବଳ ଭାରତବର୍ଷ ନୁହେଁ, ସାଗର ସାଗର ପରିମିତ ମହା ଦରିଆ ସାତ ଦରିଆ ପାରି ହୋଇ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱର ଦେଶମାନଙ୍କରେ ତାଙ୍କର ଆପ୍ତବାଣୀ ଧ୍ୱନିତ ପ୍ରତିଧ୍ୱନିତ ହେବ। ମୋ ଭାରତ ସେଦିନ ଭାରତ ସମଗ୍ର ଜଗତକୁ ସେ ଏକ ନୂତନ ଦିଗ୍ଦର୍ଶନ ଦେବ। ଶ୍ରୀଅରବିନ୍ଦ ସେଠାରେ ରହି କ'ଣ କଲେ, 5ଟି ସ୍ୱପ୍ନ ଦେଖିଥିଲେ। ତାଙ୍କ ପତ୍ନୀକୁ ଲେଖିଥିଲେ ଗୋଟେ ଚିଠିରେ ଯେ ଯେତେବେଳେ ମୋ ମା ଉପରେ ଗୋଟିଏ ରାକ୍ଷସ ତାର ବକ୍ଷ ଦେଶରେ ରକ୍ତ ପିପାସୁ ରାକ୍ଷସ ତାର ବକ୍ଷକୁ ବିଦୀର୍ଣ୍ଣ କରି ମୋ ମାର ରକ୍ତକୁ ପିଇବାରେ ଲାଗିଛି, ତାର ସନ୍ତାନ ହିସାବରେ କିଭଳି ଭାବରେ ପତ୍ନୀକୁ ଧରି ବିଳାସ ବେଶରେ ଜୀବନଯାପନ କରିବ। ତେଣୁ ମୁଁ ଏହା କରିପାରିବି ନାହିଁ। ମୋର ଭାରତ ମାତାକୁ ମୋତେ ପୂର୍ଣ୍ଣ ସ୍ୱରାଜ୍ୟ ଦରକାର, ମୋ ପୂର୍ଣ୍ଣ ଭାରତ ମୋର ଦରକାର, ଅଖଣ୍ଡ ଭାରତ ମୋର ଦରକାର, ତାକୁ ଚାହିଁବି। ସେ 5ଟି ସ୍ୱପ୍ନ ଭାଇ ଭଉଣୀ ଲେଖିଥିଲେ। ସେ ଥିଲେ ଭବିଷ୍ୟ ଦ୍ରଷ୍ଟା। ସେ 5ଟି ସ୍ୱପ୍ନ ଥିଲା। ପ୍ରଥମ ସ୍ୱପ୍ନ ଥିଲା ଭାରତର ସ୍ୱାଧୀନତା, ଦ୍ୱିତୀୟ ସ୍ୱପ୍ନ ଥିଲା ଏସିଆର ମୁକ୍ତି ଓ ଜାଗରଣ, ତୃତୀୟ ସ୍ୱପ୍ନ ଥିଲା ବିଶ୍ୱ ସଂଘ ପ୍ରତିଷ୍ଠା, ଚତୁର୍ଥ ସ୍ୱପ୍ନ ଥିଲା India will the spiritual guru of the world, Bharat ହେବ ପୃଥିବୀର ଆଧ୍ୟାତ୍ମିକ ଗୁରୁ, ଓ ପଞ୍ଚମ ସ୍ୱପ୍ନ ଥିଲା ଏ ମାନବ ଜୀବନ ହେବ ଅତିମାନବ, ଏ ମର୍ତ୍ତ୍ୟ ଜୀବନ ହେବ ଦିବ୍ୟ ଜୀବନ। ଏ 5ଟି ସ୍ୱପ୍ନ ଥିଲା। ଭାରତ ସ୍ୱାଧୀନତା ହେଇଛି। ଭାରତ ତାଙ୍କର ଜନ୍ମଦିନରେ ଭାରତ ସ୍ୱାଧୀନତା ହେଲା। 1872 ମସିହା ଅଗଷ୍ଟ 15 ତାରିଖରେ ଶ୍ରୀଅରବିନ୍ଦ ଜନ୍ମଗ୍ରହଣ କରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ହେଲା। ସେଇଦିନ ସେ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯେଉଁ ଚିଠିଟି ଲେଖିଥିଲେ, ତିରୁଚିରାପଲ୍ଲୀ ଅଲ୍ ଇଣ୍ଡିଆ ରେଡ଼ିଓକୁ ଯେଉଁ ବାର୍ତ୍ତାଟି ଦେଇଥିଲେ, ସେଥିରେ ଲେଖିଥିଲେ ଯେ ମୋ ଜନ୍ମଦିନରେ ଆପଣମାନେ ଉପହାର ଦେଲେ ଭାରତବର୍ଷ, କିନ୍ତୁ ଖଣ୍ଡିତ ଭାବରେ ଦେଲେ। ମୁଁ ଯେଉଁ ପୂର୍ଣ୍ଣ ଭାରତ ଅଖଣ୍ଡ ଭାରତ ଚାହିଁଥିଲି ସେ ପାଉନାହିଁ। ବର୍ତ୍ତମାନ ଭାରତକୁ ତ ବିଖଣ୍ଡିତ କରିଯାଇଛି, ପାକିସ୍ତାନ ହେଇଗଲା, ବାଂଲାଦେଶ ହେଇଗଲା, ମୋ ସମସ୍ତେ ଚାଲିଗଲେ ଭାରତବର୍ଷରେ। ଗୋଟେ ଭାରତ ମାତାର, ଗୋଟେ ମୋ ମାର ଗୋଟେ ଯୋଉ ବିଖଣ୍ଡିତ ରୂପକୁ ମୁଁ ଚାହେଁ ନାହିଁ, ମୁଁ ଅଖଣ୍ଡ ଭାରତ ଚାହେଁ। ଆପଣମାନେ ଦେଖିବେ ଆମର ଯୋଉ ଗାଡ଼ି ଆସିଛି, ଗାଡ଼ି ପଛରେ ଅଖଣ୍ଡ ଭାରତର ଆମେ ଚିତ୍ର ରଖିଛୁ, ଭାରତର ପ୍ରତିକୃତି ରଖିଛୁ। ସବୁଦିନ ଆମେ ସେ ପ୍ରଣାମ ଜଣାଉଛୁ। ଆମ ମାର ଗୋଟେ ହାତ ଯଦି ଅନ୍ୟ ଯାଇ କାଟି ଦେଇକି ରଖିଦେଇଥାଏ, ଗୋଟେ ମୁଣ୍ଡରୁ ଯଦି ଖଣ୍ଡେ ନେଇକି ରଖିଥାଏ, ମୋ ମା ପରିପୂର୍ଣ୍ଣ ହେଲା କି ନା ସେ ହାତ ଗୋଟେ ପରିପୂର୍ଣ୍ଣ ହେଲା? ସେ ଘୋଷଣା କରିଥିଲେ, ଦିନ ଆସିବ ସମସ୍ତେ ଭାରତବର୍ଷରେ ମିଶିବେ, ମୋ ଭାରତ ଅଖଣ୍ଡ ଭାରତ ହେବ। We want, ଆମେ ଚାହୁଁ ଆମର ଅଖଣ୍ଡ ଭାରତ। ତେଣୁ ସେ ପୂର୍ଣ୍ଣ ସ୍ୱରାଜ ଦାବି କରିଥିଲେ, ପ୍ରଥମ ସ୍ୱାଧୀନତା ହେଇଗଲା। ଏସିଆର ମୁକ୍ତି ଜାଗରଣ, ଏସିଆ ସ୍ୱାଧୀନତା ପ୍ରାପ୍ତ ହେଇଛି ଏବଂ ସମସ୍ତେ ଏକତ୍ର ହେଇକି ବର୍ତ୍ତମାନ ଏକ ନୂତନ ଦିଗ୍ଦର୍ଶନ, ନୂତନ ଗୋଟେ ନୂଆ ଚିନ୍ତାଧାରା ଆଡ଼କୁ ସମଗ୍ର ଏସିଆ ବର୍ତ୍ତମାନ ଗତିଶୀଳ। ତୃତୀୟଟି ଥିଲା ତାଙ୍କର ବିଶ୍ୱ ସଂଘ ପ୍ରତିଷ୍ଠା। ବିଶ୍ୱ ସଂଘ ପ୍ରତିଷ୍ଠାର ଅର୍ଥ ହେଉଛି ଭାରତର ଆଧ୍ୟାତ୍ମିକତାର ବାଣୀ ଥିଲା ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ହେଉଛି ମୋର ପରିବାର, ସମସ୍ତେ ଏକତ୍ର ହୋଇକି ରହିବା, ସମସ୍ତଙ୍କର ପ୍ରେମଭାବ ରହିବ। ବିଶ୍ୱ ସଂଘ, ବିଶ୍ୱ ଆମ ଜାତିସଂଘ ପ୍ରତିଷ୍ଠା ହେଇଛି। ସମଗ୍ର ଭାରତ ପୃଥିବୀର ପ୍ରତ୍ୟେକ ନାଗରିକ ଅଧିବାସୀମାନେ କେବଳ ଶାନ୍ତି ଚାହୁଁଛନ୍ତି ଏବଂ ଏହାର ଏହି ଶାନ୍ତିକୁ ଭାରତ ବର୍ତ୍ତମାନ ସମଗ୍ର ଦେଶକୁ ନେଇଛି। ଆପଣମାନେ ଦେଖିବେ ଭାରତ ହେଉଛି ଏକ ନିର୍ବାଚିତ ଦେଶ, ଭଗବତ ନିର୍ବାଚିତ ଦେଶ। ସମଗ୍ର ପୃଥିବୀକୁ ଶ୍ରୀଅରବିନ୍ଦ ଆଣିକି ସମଗ୍ର ପୃଥିବୀକୁ ଭାଗ୍ୟ ନିର୍ଦ୍ଧାରଣ କରିବ କେବଳ ଭାରତବର୍ଷ। ଶ୍ରୀଅରବିନ୍ଦଙ୍କର ବାଣୀ ପଛପଟେ ଲେଖାଯାଇଛି ଏବଂ ତାହା ହିଁ ଘଟୁଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁ ଚାଲିଛି, ଗୋଟେ ଯୁଦ୍ଧ ଚାଲିଛି, ପାକିସ୍ତାନ ନିଆଁ ବର୍ତ୍ତମାନ ଜଳୁଛି, ଶ୍ରୀଲଙ୍କା ବର୍ତ୍ତମାନ ଜଳୁଛି, ସମସ୍ତେ ଭାରତକୁ ଚାହିଁ ରହିଲେଣି। ଭାରତ ସମସ୍ତଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ। ଭାରତ ହେବ ପୃଥିବୀର ନିଶ୍ଚିତ ଭାବରେ ଭାଗ୍ୟ ନିର୍ଦ୍ଧାରକ।
ଚତୁର୍ଥ ସ୍ୱପ୍ନ ଥିଲା India will the spiritual guru of the world. ଦିନ ଆସିବ ଭାରତ ସମସ୍ତ ପୃଥିବୀର ସବୁ ଆଧ୍ୟାତ୍ମିକତାର ଏକ ଗୁରୁ ହେବ। କାରଣ ଯେତେ ସବୁ ଆମର ସବୁ ରାଜ୍ୟ ଶାସନ, ରାଷ୍ଟ୍ର ଶାସନ ଚାଲିଛି, ସେସବୁ ରହିବ ନାହିଁ, କେବଳ ବଞ୍ଚି ରହିବ ସମଗ୍ର ପୃଥିବୀ ଭାରତବର୍ଷ। ସମଗ୍ର ଉନ୍ନତଶୀଳ ସଭ୍ୟତା ସବୁ କାଳର କରାଳ ଗର୍ଭରେ ବିଲୀନ ହେଇଯାଇଛନ୍ତି। କାହିଁ ଅନାଦି ପୂର୍ବରୁ ସୃଷ୍ଟି ହୋଇଥିବା ଭାରତବର୍ଷ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଛି। ଏହାର ପ୍ରଧାନ କାରଣ ହେଲା ଭାରତବର୍ଷ ଏକ ସତ୍ୟ, ଶାଶ୍ୱତ, ସନାତନ, ଅଦ୍ୱିତୀୟ ଆଧ୍ୟାତ୍ମିକ ଶକ୍ତି ଉପରେ ପ୍ରତିଷ୍ଠିତ ହେଇଛି। ଯାହା ସତ୍ୟ, ଯାହା ଶାଶ୍ୱତ, ତା କେବେ ହେଲେ ବି ତାର ଧ୍ୱଂସ ନାହିଁ, ତାର ବିଲୟ ନାହିଁ। ତେଣୁ ଭାରତବର୍ଷ ତିଷ୍ଠି ରହିଛି ଯୁଗ ଯୁଗ ଧରି ଏବଂ ସେ ଶାଶ୍ୱତ କାଳ ପର୍ଯ୍ୟନ୍ତ ସମଗ୍ର ଜଗତକୁ ନିର୍ଦ୍ଦେଶନା ଦେଉଥିବ। ଶ୍ରୀଅରବିନ୍ଦ ଏକଥା କହିଲେ। ଆପଣମାନେ ଦେଖିଛନ୍ତି ବହୁ ରାଷ୍ଟ୍ରମାନେ ବର୍ତ୍ତମାନ ଭାରତବର୍ଷକୁ କ'ଣ କଲେଣି, ତାର ନିର୍ଦ୍ଦେଶକୁ, ତାର ବାର୍ତ୍ତାକୁ ଅପେକ୍ଷା କରି ରହିଛନ୍ତି। ଶେଷଟା ହେଉଛି ଭାରତବର୍ଷ ସ୍ୱାଧୀନତା ହେଲା, ଆମେ ସ୍ୱାଧୀନତା ପାଇଲୁ, କିନ୍ତୁ ଶ୍ରୀଅରବିନ୍ଦ ଦେଖିଲେ ଗୋଟିଏ ଆନ୍ତର୍ଜୀବନ ସ୍ୱାଧୀନତା ନାହିଁ। ତେଣୁ ଆନ୍ତର୍ଜୀବନ ସ୍ୱାଧୀନତା କ'ଣ ଯେ ଯୁଗ ବିଜ୍ଞାନ ବହୁତ ଅଗ୍ରଗତି କରିଛି, ଆମେ ବହୁତ ଆଗକୁ ଯାଇଛୁ, କିନ୍ତୁ ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା, ଯେଉଁ ଅଶାନ୍ତି, ଯେଉଁ ମୃତ୍ୟୁ, ଯେଉଁ ଜରା ବ୍ୟାଧି ଏପର୍ଯ୍ୟନ୍ତ ମାନବ ଜୀବନକୁ କବଳିତ କରି ରଖିଛି, ୟାକୁ କେମିତି ମୁକ୍ତି କରାଯିବ? ତେଣୁ ସେ ଶ୍ରୀଅରବିନ୍ଦ ପଣ୍ଡିଚେରୀକୁ ଯାଇ ପଣ୍ଡିଚେରୀରେ ତାଙ୍କର ସ୍ୱସାଧନା ବଳରେ ଏକ ମହାଶକ୍ତିକୁ ଅବତରଣ କଲେ, ଅତିମାନସ ଶକ୍ତିକୁ, ଏବଂ ଚାହିଁଲେ ଏ ଯେଉଁ ନିମ୍ନ ଚେତନା ଯେତେବେଳେ ଉର୍ଦ୍ଧ୍ୱକୁ ଚାଲିଯିବ, ମୋ ଯଥାର୍ଥରେ ମୋର ଅନ୍ତର୍ଚେତନା ଯେତେବେଳେ ବଦଳିଯିବ, ମୋ ଜୀବନ ବଦଳିଯିବ। ବାହାରୁ ବଦଳିଲେ ଭିତର ବଦଳେ ନା, ଅନ୍ତର୍ଚେତନା ମୋତେ ବଦଳିବାକୁ ପଡ଼ିବ, ମୋତେ ସଂସାର ଛାଡ଼ିକି ଯିବାକୁ ପଡ଼ିବ ନାହିଁ। ମୋର ଯେଉଁ କର୍ମକ୍ଷେତ୍ର ମୋ ସାଧନାର କ୍ଷେତ୍ର ହେବ ଏବଂ ସେଇଠାରେ ମୋ ଅନ୍ତର୍ଚେତନା ବଦଳିଯିବ। ନିଜେ ବଦଳିଗଲେ ସମଗ୍ର ସଂସାର ବଦଳିଯାଏ। ଜଣେ ଯଦି ଯଥାର୍ଥରେ ଅନ୍ତର୍ଭିତରୁ ବଦଳେ, ତାର ପାରିପାର୍ଶ୍ୱିକ ଅବସ୍ଥା ଯଥାର୍ଥରେ ବଦଳିଯାଏ। ତେଣୁ ମୋର ନିମ୍ନ ଚେତନାରୁ ମୋ ଉର୍ଦ୍ଧ୍ୱ ଚେତନାକୁ ମୋତେ ଯିବାକୁ ପଡ଼ିବ। ମୁଁ ଉର୍ଦ୍ଧ୍ୱ ଚେତନାକୁ ଚାଲିଗଲେ ମୋର ଯେତେବେଳେ ମୋର କର୍ମରେ, ଆଚରଣରେ ମୋର ଭିତରୁ ଆସୁଥିବା ଯେଉଁ ଦିବ୍ୟ ବାଣୀ, ଦିବ୍ୟ ଚେତନା ସେତେବେଳେ ବଦଳିଯିବ, ସମଗ୍ର ସଂସାର ବଦଳିଯିବ। ଏ ଜୀବନ ନିଶ୍ଚିତ ଭାବରେ ଏକ ମର୍ତ୍ତ୍ୟ ଜୀବନ ଦିବ୍ୟ ଜୀବନରେ ପରିଣତ ହେବ। ଏଇ ମହାନ ବାଣୀକୁ ଆମେ ତାଙ୍କର ଜନ୍ମ 150ତମ ଜନ୍ମବାର୍ଷିକୀରେ ଆମେ ସମଗ୍ର ଘରେ ଘରେ ବାର୍ତ୍ତା ପହଞ୍ଚାଇବାକୁ ଆସୁଛୁ। ଏ ଏକ ଧର୍ମ ନୁହେଁ, ଏ ହେଉଛି କେବଳ ଶ୍ରୀଅରବିନ୍ଦ ଏକ ସତ୍ୟ ଚେତନା, ପୂର୍ଣ୍ଣ ଚେତନା। ସେଇ ଚେତନାକୁ ଆମେ ସମଗ୍ର ବିଶ୍ୱରେ ପରିଣତ ପ୍ରଚାର କରିବାକୁ ଆମେ ବାହାରିଛୁ ଏବଂ ଆପଣମାନଙ୍କ ଆଜି ସପ୍ତମ ଦିନରେ ପହଞ୍ଚିଛୁ, ଆମେ ଆସି ଏଇଠାରେ ପହଞ୍ଚିଛୁ। ଆପଣମାନଙ୍କର ଏ ଯେଉଁ ଆଜିର ସ୍ଥିର ଉପସ୍ଥିତି, ପବିତ୍ର ଉପସ୍ଥିତି, କିଭଳି ଭାବରେ ଏ କାର୍ଯ୍ୟକୁ ପ୍ରସାରିତ କରାଯିବ, ଭାରତବର୍ଷକୁ ଆମେ ସମଗ୍ର ବିଶ୍ୱରେ, ସମଗ୍ର ଜଗତରେ ଆମେ ଏକ ଆଧ୍ୟାତ୍ମିକ ଦେଶ ରୂପେ ଏବଂ ତାଙ୍କର ଶ୍ରୀଅରବିନ୍ଦ ବାଣୀକୁ କିଭଳି ରଖାଯିବ, ଏ ଯେଉଁ ମାନବ ଜୀବନ ଦିବ୍ୟ ଜୀବନ ପରିଣତ ହେବ, ସେଥିପାଇଁ ଆମମାନଙ୍କ ପ୍ରଚେଷ୍ଟା ଏପରି ସଫଳ ହେବ। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆପଣମାନେ ବହୁ ସମୟ ଭିତରେ ଆସି ରହିଛନ୍ତି, ସମୟ ତ ସ୍ୱଳ୍ପ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସମୟ ସାପେକ୍ଷ ନୁହେଁ। ତେଣୁ ଆପଣମାନଙ୍କୁ ଆଉ ଥରେ ମୁଁ ବଧାଇ ଜଣାଇ ମୋର କୃତଜ୍ଞତା ଜ୍ଞାପନ କରି ଏଠାରେ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।